ଜଣ, ଦୁଇ ଜଣଙ୍କୁ ଆମେ ନେଉ ବେଷ୍ଟ କପୁଲ୍, ସ୍ୱାମୀ ସ୍ତ୍ରୀଙ୍କି। ଯିଏ ଆମର ସିନେମା ଦେଖିକିରି ଓଡ଼ିଶାରେ ଭଲ ମତାମତ ଦେବେ, ବେଷ୍ଟ ମତାମତ ଦେଇଥିବା ଲୋକକୁ ବେଷ୍ଟ କପୁଲ୍, ମାନେ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀକି ଆମେ ନିଜ ହାତରୁ ଖର୍ଚ୍ଚ କରି। ଭାରିଜା ଶବ୍ଦଟି ଲୋକଙ୍କ ଭିତରେ ଅଛି। ଅବଶ୍ୟ ଏ ଗ୍ରାମୀଣ ଶବ୍ଦ ଗୋଟେ, ଦେଶୀୟ ଶବ୍ଦ ଗୋଟେ ତ ଅଛି। ଯେମିତି ଆମେ ମାଇପ ଗୋଟେ ଖରାପ ଶବ୍ଦ ନୁହଁ, ଏ ଗୋଟେ ଦେଶୀୟ କଥା, ଗୋଟେ ଗ୍ରାମୀଣ ଶବ୍ଦ ସ୍ତ୍ରୀର। ତେଣୁ ସେମିତି ଗୋଟେ ଶବ୍ଦ ଆମେ ବାଛିକିରି ବହୁତ କଷ୍ଟ କରିକି ଏ ଶବ୍ଦକୁ ଆଣିଛୁ, ଭଗିଆ ଭାରିଜା। ମୁଁ ତ ଭଗିଆର ସ୍ତ୍ରୀ କରିଦେଇଥାନ୍ତି, ଭଗିଆ ଭାରିଜା କାହିଁକି ନାଁ ଦେଲି? ତେଣୁ ଗୋଟେ ନାଁରୁ ଆପଣଙ୍କର ବାସ୍ନା ହେଇଯାଉଥିବ ଯେ ଗୋଟେ ମୌଳିକ ଓଡ଼ିଆ କଣ୍ଟେଣ୍ଟ, ପୁରା ମୌଳିକ କଥାଟି ଆମେ କରିବାକୁ ଚାହିଁଛୁ। ଏବଂ ଭଲ ସୁନ୍ଦର କଥାଟିଏ ଯେ ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ କ'ଣ ହେବା ଦରକାର, ଗୋଟେ ସ୍ତ୍ରୀଟେ ସ୍ୱାମୀକି କେତେ ସାହାଯ୍ୟ କରିବା ଦରକାର, ଗୋଟେ ସ୍ୱାମୀଟେ ସ୍ତ୍ରୀକି କେଉଁ ଲେବୁଲରେ ସାହାଯ୍ୟ କରିବା ଦରକାର, ତାକୁ ଏଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ, ବେଷ୍ଟ ଉଦାହରଣ ଆମେ ଦେଖିଛୁ ଭଗିଆ ଭାରିଜା ମାଧ୍ୟମରେ। ଏବଂ ଯେଉଁ କଥା ଆପଣ କହିଲେ, ପୁରୁଣା କଥା ନୂଆ କଥା ନାହିଁ, ଆମେ ଯେଉଁ କଣ୍ଟେଣ୍ଟ ତିଆରି କରିଛୁ ତାହା ହେଉଛି ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକାର କଣ୍ଟେଣ୍ଟ। କ'ଣ? ସୋସିଆଲ ମିଡ଼ିଆରେ ନାରୀର ଯୋଗଦାନ। ସୋସିଆଲ ମିଡ଼ିଆରେ ନାରୀ ନିଜକୁ ଯେଉଁ ନିୟୋଜିତ କରିକି ରଖୁଛି, ତାହା ସୁଫଳ କି ବିଫଳ, କେତେ ଦୂର ଜଣେ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବା ଉଚିତ, ତାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ କରିଛୁ। ଅଗଷ୍ଟ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି, ଅଗଷ୍ଟ 9ରେ। ଏବଂ ଭଗିଆ ଭାରିଜା, ମୁଁ ରୁମକୁ ଝିଅମାନେ, ଆପଣ ଯେଉଁମାନେ ଦେଖିଛନ୍ତି ମୋର ସିନେମା, ତାକୁ ଯଦି ଦେଖିଦେବେ, ସେଭଳି ଏକ ସିନେମା ମୁଁ କରିବାକୁ ଚେଷ୍ଟା କରିଛି। କାରଣ ରୁମକୁ ଝିଅମାନେ ଯେଉଁ ଆଶୀର୍ବାଦ ଦେଇଥିଲେ, ଆପଣମାନେ ଯେଉଁ ଭଲ ପାଇବା ଦେଇଥିଲେ, ତାହା ନିଶ୍ଚିତ ଭାବରେ ମୁଁ ପୁଣି ରିଟର୍ଣ୍ଣ କରିବି ଏଇ ଭଗିଆ ଭାରିଜା ମାଧ୍ୟମରେ। ଗୀତ ଅତି ସୁନ୍ଦର ହେଇଛି। ଡ୍ରାମା, ଆକ୍ସନ୍, କମେଡ଼ି, ଆକ୍ସନ୍ ନାହିଁ, କମେଡ଼ି, ରୋମାନ୍ସ, ଲଭ୍ ସବୁ ୟା ଭିତରେ ଅଛି, ନଅଟା ରସ। ତେଣୁ ଆପଣମାନେ ସମସ୍ତେ ଉପଭୋଗ କରିବେ। ଏବଂ ମୁଁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଅନୁରୋଧ କରିବି ଯେ ଏ କଥାଟିକି ଆପଣ ଲୋକଙ୍କ ପାଖରେ ପହଞ୍ଚେଇଲେ, ଲୋକ ଦେଖିଲେ ଆପଣ ବି ଦେଖିବେ, ଯେତେବେଳେ ଆପଣଙ୍କୁ ପ୍ରିଭ୍ୟୁ ଥିଏଟରରେ ଆମେ ଡାକିବୁ ଯେ ଗୋଟେ ସୁନ୍ଦର ସିନେମା ହେଇଛି, ଲୋକ ଯାହା ଚାହାନ୍ତି ଆଜିକା ଡେଟ୍ରେ ଯେଉଁଭଳିଆ ଚାହୁଁଛନ୍ତି, ସେମିତି ଗୋଟେ ସୁନ୍ଦର ସିନେମା। ତେଣୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି ଯେ ଅଗଷ୍ଟ 9ରେ ସାରା ଓଡ଼ିଶା ପ୍ରେକ୍ଷାଳୟରେ ଆପଣମାନେ ଯିବେ ଏବଂ ଦେଖିକି ଆମକୁ ଆଶୀର୍ବାଦ କରିବେ। ଏବଂ ହରି ଭାଇ ଆପଣଙ୍କୁ ମିଛ କହିବେନି, କାରଣ ରୁମକୁ ଝିଅମାନେ ଆପଣ ଦେଖିଛନ୍ତି ଏବଂ ତାର ଆପଣ ଆଶା ଭରସା ଅଛି। ସେଇ ଦୃଷ୍ଟିକୋଣରୁ ଏମିତି ସିନେମା ମୁଁ କରିଛି। ଆପଣମାନେ ନିଶ୍ଚିତ ଭାବରେ ଆସିବେ ଅଗଷ୍ଟ 9।
ବି ତେଣୁ ତା ଭିତରୁ ଗୋଟେ ଅନ୍ୟତମ ହେଉଛି ଭଗିଆ ଭାରିଜା। ମୋତେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି, ମୁଁ ଫାର୍ଷ୍ଟ ତ ଭାରିଜା ମାନେ ମୁଁ ବୁଝିପାରିନଥିଲି। ମୋତେ କହିଲେ କି ଭାରିଜା ମାନେ ହେଉଛି ସ୍ତ୍ରୀ, ମାନେ ଗୋଟେ ଗ୍ରାମ୍ୟ ଶବ୍ଦ ଯେଉଁଟା କୁହନ୍ତି ଭାରିଜା। ତେଣୁ ମୁଁ ଶୁଣିକି ବହୁତ ଖୁସି ଫାର୍ଷ୍ଟ ତ ନାଁରେ ହିଁ ହେଇଗଲି। ଆଉ ଯେତେବେଳେ ମୁଁ ମୋର କ୍ୟାରେକ୍ଟର ଶୁଣିଲି, ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ, କାହିଁକିନା ଏଥିରେ ମୋର ଛଅଟା ଖଣ୍ଡେ ସେଡ଼୍ ଅଛି, ମାନେ ଭାରିଜାର ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ତେଣୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର କରିବା। ଆଉ ଭାରିଜାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ, ଯେମିତିକି ସମସ୍ତଙ୍କୁ ଆଜିକା ଡେଟ୍ରେ ରିଲ୍ସ କରିବାକୁ ପସନ୍ଦ, ଛୋଟ ପିଲାଠୁ ଆରମ୍ଭ କରିକି ଗାଁର ସବୁ ସ୍ତ୍ରୀ ଲୋକ ହୁଅନ୍ତୁ କି ଆଜିକାଲି ଝିଅମାନେ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରିବଡ଼ି ରିଲ୍ସରେ ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି। ରିଲ୍ସ କରିବାକୁ ଭଲ ବି ଲାଗେ ସମସ୍ତଙ୍କୁ ଏବଂ ରିଲ୍ସ କରିବା ଦ୍ୱାରା ସମସ୍ତେ ବହୁତ ପ୍ରତିଭା, ବହୁତ ବଡ଼ ବଡ଼ ପ୍ରତିଭା ମାନେ ବି ସାମ୍ନାକୁ ଆସିଛନ୍ତି, ବଟ୍
ଥିଲି ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଥିଲା, ସେଇଥିରେ ବୋଧେ ମୁଁ ସେ ଡ୍ରେସ୍ କୋଡ଼୍ ପିନ୍ଧିଥିଲି। 6 ଫୁଟିଆ ଏତେ ଚଉଡ଼ା ଇଏରେ ସେ ଯାହା ଲାଗୁଥିବି ତ। ବଟ୍ ଗୋଟେ ଜିନିଷ, ଗେଟଅପ୍ ନେଇସାରିଲା ପରେ ଯେତେବେଳେ ଦେବଯାନୀ ଈର୍ଷା କରୁଥିଲେ, ମୋ ମନରେ ଗୋଟେ ହେଇଥିଲା, ନାଇଁ, ମୁଁ ଭଲ ଲାଗୁଛି। ତାହେଲେ ସେ ଆସି କମ୍ପ୍ଲେନ୍ କରି ଆରମ୍ଭ କଲେ। ଦେବଯାନୀ ସମସ୍ତଙ୍କୁ କହିବେ, ତାର ଲିପଷ୍ଟିକ୍ର ସେଡ଼୍ଟା ଏତେ ବଢ଼ିଆ, ତାର ଆଇଲାସ୍ ଏତେ ବଢ଼ିଆ କରିଦେଉଛ, ତ କେତେ ସୁନ୍ଦର ବନେଇ ଦେଇଛ। ସେଇଠି ଗୋଟେ ମୋତେ ଗୋଟେ କଳା ଯାଇ ଏପଟ ନା ଏପଟ କେଉଁଠି ଗୋଟେ କରାହେଉଥିଲା। ତ ଭଲ ଲାଗିଲା ମୋତେ। ମୁଁ କିନ୍ତୁ ଫାର୍ଷ୍ଟରେ ମନା କରିଦେଲି। ମୁଁ କହିଲି, ନାଇଁ ହରି ଭାଇ, ମୁଁ ପାରିବିନି। ହରି ଭାଇ ଅଧଘଣ୍ଟା ମୋତେ ଫୋନ୍ରେ, ତାପରେ ପରେ ବାପି ଭାଇଙ୍କର, ମୋ ନିର୍ଦ୍ଦେଶକ ଯିଏ, ସିଏ ଫୋନ୍ କଲେ। ସେ ଯେମିତି ମୋତେ ବୁଝେଇଲେ, ମୋତେ ଲାଗିଲା ମାନେ as an artist I should try. ତ ମୁଁ ଟ୍ରାଏ କରିଛି। ମୁଁ ଏବେ ବି ଜାଣିନି, ଡବିଂ ଟାଇମ୍ରେ ବହୁତ ପ୍ରଶଂସା କଲେ ମୋତେ ସମସ୍ତେ, ବଟ୍ ଷ୍ଟିଲ୍ ସେ ଭୟଟା ମନ ଭିତରେ ଅଛି ଯେ ଆଉ ଗୋଟେ ମୋତେ ଭୟ ଲାଗୁଥିଲା ବବି ଭାଇଙ୍କୁ। ମୁଁ ଯେତେବେଳେ ରେଡ଼ି ହେଇଗଲା ପରେ ବବି ଭାଇ ଏଇଭଳିଆ କରିକିରି ସେ ମୋତେ ଯେତେବେଳେ ଅନଉଥିଲେ, ପୁପି ମୋତେ ଏମିତି ଅନେଇ, ମୁଁ ଦେଖିଲା ବେଳକୁ ମୋ ନାଁ ସେଥିରେ ରଙ୍ଗୋଲି, ସେ ରଙ୍ଗୋଲି ଚରିତ୍ରରେ ସିଏ ଯେଉଁ ପ୍ରଥମ ଦିନ ମୋତେ ମଜା ଲାଗିଲା। ମୁଁ କହିଲି, ହଁ, ମଜାରେ କରୁଛନ୍ତି। ସବୁଦିନ ଯେମିତି କଲେ ମୋତେ ଲାଗିଲା, ବବି ଭାଇ, ତମ ନିୟତରେ କ'ଣ ଖୋଟ ଆସିଲାଣି। ବଟ୍ ସୁଟିଂ ସେଟ୍ରେ ଆମେ ବହୁତ ଏନ୍ଜୟ କରିଛୁ, ବହୁତ ଏନ୍ଜୟ କରିଛୁ। ବହୁତ ସିମ୍ପଲ୍ କାହାଣୀଟାକୁ କେମିତି ବ୍ୟୁଟିଫୁଲି ପ୍ରେଜେଣ୍ଟ କରାହୁଏ, ସେଇଟା ଆଜ୍ ଏ ରାଇଟର ହରି ଭାଇଙ୍କୁ କ୍ରେଡ଼ିଟ୍ ଯିବ, ଆଜ୍ ଏ ମେକର୍ ବାପି ଭାଇ। ବହୁତ ବଢ଼ିଆ ଲାଗିବ cinema, no doubt about it.